ପୁରୀ ସ୍ୱର୍ଗଦ୍ୱାର ଠାରେ ପିଣ୍ଟୁ ନନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ। ଆଜି ଦିନ 2ଟାରେ ସିନେ ଅଭିନେତା ପିଣ୍ଟୁ ନନ୍ଦଙ୍କ ମରଶରୀର ଆସି ପୁରୀରେ ପହଞ୍ଚିଥିଲା। ପୁରୀ ଡାକ୍ତରଖାନା ଛକଠାରୁ ବିରାଟ ପଟୁଆରରେ ପିଣ୍ଟୁ ନନ୍ଦଙ୍କ ଶରୀରକୁ ସ୍ୱର୍ଗଦ୍ୱାର ନିଆଯାଇଥିଲା। ଏହି ପଟୁଆରରେ ବବି ମିଶ୍ର, ଗୁଡ୍ଡୁଙ୍କ ସହିତ ଅନେକ ସିନେ କଳାକାର ଭାଗ ନେଇଥିଲେ। ଏଥିସହିତ ପୁରୀର ଅନ୍ନପୂର୍ଣ୍ଣା କଳାକାରଙ୍କ ସହିତ ଅନେକ ସିନେ କଳାକାର, ସାମ୍ବାଦିକ ଓ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଆଜି ସ୍ୱର୍ଗଦ୍ୱାରରେ ପିଣ୍ଟୁଙ୍କ ସ୍ତ୍ରୀ ସହିତ ଦୁଇ ପୁଅ ଆସିଥିଲେ। ବଡ଼ ପୁଅ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗଦ୍ୱାର ପରିବେଶ ଏକ ଦୁଃଖଦପୂର୍ଣ୍ଣ ପରିବେଶରେ ଭରିଥିଲା। ପିଣ୍ଟୁ ନନ୍ଦଙ୍କ ମରଶରୀର ଦେଖିବା ପାଇଁ ସ୍ୱର୍ଗଦ୍ୱାର ନିକଟରେ ସାରା ଓଡ଼ିଶାର ସିନେ ଦର୍ଶକଙ୍କ ଭିଡ଼ ଜମିଥିଲା। ସାରା ସ୍ୱର୍ଗଦ୍ୱାର ପିଣ୍ଟୁ ନନ୍ଦ ଅମର ରହେ ଧ୍ୱନିରେ କମ୍ପି ଉଠୁଥିଲା।
Just be like that. Just one.
ଏଥିରେ ନା ଗୋଟେ ନୀଳ ହେଇଛି ଆଉ ଗୋଟେ ରେଡ୍ ହେଇଛି। ରେଡ୍ଟା ସବୁବେଳେ
ଭାଇନା ପଳେଇ ଆସିବେ।
ଭାଇନା ଟିକେ, ଭାଇ, ଭାଇନା ଟିକେ।
ନେକ୍ସଟ ଦେଇଦେବା।
ହଁ, ଟିକେ କହିଦେବୁ।
କରିବା ପାଇଁ ଆମେ ମଧ୍ୟ ପ୍ରକ୍ରିୟା ଜାରି ରଖିଛି। ତେବେ ଡକ୍ଟର ବରପଦା ହେଉଛି ଯିଏ ସଦାବେଳେ ଚଳଚ୍ଚିତ୍ର ଜଗତକୁ, ଟେଲିଫିଲ୍ମ ଜଗତକୁ ସଦାବେଳେ
ହଁ, ଲାଇଭ୍ ଅନ୍ ଅଛି, ଚାଲିଛି କ୍ୟାପଚର। ବୁମ୍ ଅନ୍ ଅଛି, ତମେ ଅନ୍ କର।
ଶିଳ୍ପା କୋଉଠି ଅଛି?
ମନେ ଅଛି, କାହିଁ ବସି
ମାଉସୀ ଜାଣିଛ ନା ନାଇଁ? ମୁଁ ଜାଣିପାରୁନି।
ପଛକୁ ଯାଆନ୍ତୁ, ସବୁ ପଛ କର। ହଁ, ବଢ଼ିଆ।
ଟିକେ ପବନ ଦେଇଦିଅ, ଟିକେ ପବନ ଦିଅ। ଏ ସାଇଡଟା ପୁରା ଫାଙ୍କା।
ସବୁ ଟିକେ ପଳେଇ ଆସନ୍ତୁ, ପଛକୁ ପଳେଇ ଆସନ୍ତୁ।
ସେ କାନ୍ଦୁଛି।
ରାନୀ, ରାନୀ।
ଆଉ ନାଇଁ, ସମୁଦ୍ର ଗାଧେଇ
5 ଥର।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ଟାଣି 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 ପକଉଛି।
ଆମେ କିଏ ତମକୁ ସଂଘର୍ଷ କଲାଣି? ଆଜ୍ଞା, ଠିକ୍ ଅଛି, ଆସନ୍ତୁ।
ହଁ, ସବୁ ସକ୍ସ ଫକ୍ସ ବନ୍ଧା ହେଇକି ରହିବନି। ସକ୍ସ ଫକ୍ସ କାଢିଦେ ମୁନା ବାବା, ସକ୍ସ କାଢିଦେଲୁ। ଚିନୁ ପାଇଲୁ, ତା ଦେହରେ ସବୁ ଅଛି।
ପ୍ରସନ୍ନ।
ଓଇ, ହାତ କାଇଁ ବଢଉଛ? ହାତକୁ ଆଣିକି। ଭାଇ, ତମେ କାଇଁ ନହୁଛ କାଇଁ? ବାବା, ଟିକେ ଯାଇନ।
ବାହାର କରିଦେବା ଆଉ। ଯିବା ଦଉନୁ ତୁ।
କିଛି ସମୟ ମଧ୍ୟରେ ଯେହେତୁ ତାଙ୍କ ବଡ଼ ପୁଅ ରହିଛନ୍ତି, ତାଙ୍କୁ ମୁଖାଗ୍ନି ଦେବେ ଏବଂ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ନୀତିକାନ୍ତି ରହିଛି, ଶେଷ ତାହା ସମ୍ପନ୍ନ କରାଯାଉଛି। ଏବଂ ଅନ୍ୟପଟେ ଥିବା ଅନେକ କଳାକାରମାନେ ତାଙ୍କୁ ଘରେ ଆଜି ମ୍ରିୟମାଣ ହୋଇପଡ଼ୁଛନ୍ତି। ସହିତ ସମଗ୍ର ସିନେ ଜଗତ ନିଶ୍ଚିତ ଭାବେ।
ଲେଡିଜ ଆଲାଉ ନାହିଁ ଏଠି। ଆରେ, ଲେଡିଜ ଏଠିକି ଆଲାଉ ନାହିଁ, ବିଦା କର।
ସାଇ ଗାଧେଇବା ପାଇଁ ଯିବ, ମୁଁ ପଳେଇବି। ଏବେ ପଳେଇବ। ସାଇ ଗାଧେଇକି ଆସିବ।
ବ୍ୟାଗଟା ବ୍ୟାଗ ଗଡୁ ଫଡୁ କଣ?
ବ୍ରାହ୍ମଣ ନେଇକି ଚିନୁ ରଖିଦେଲା ସେ ବ୍ୟାଗଟା।
ବ୍ୟାଗ ଅଛି ସେଠି। ଗଡୁ କଣ ହେଲା?
ବ୍ୟାଗଟା କାଇଁ? ସେ ବ୍ୟାଗ ଭିତରେ ସବୁ ଥିଲା।
କର୍ମ କିଏ କରିବ? ସାଇ କରିବ ନା?
ସାଇ ପଡିବ, ଗାଧେଇବାକୁ ଯିବ। ଦାଦା ଉଠ, ଆସ ଦାଦା। ଚିନୁ, ଚିନୁ ଚିନୁ ଯାଇଛି ବ୍ୟାଗ ଆଣିବାକୁ। ଟିକେ ଏଠୁ ଛାଡ଼ି ଦିଅନ୍ତୁ, ଟିକେ ଛାଡ଼ି ଦିଅନ୍ତୁ, ଟିକେ କର୍ମ ହବ। ଛାଡ଼ି ଦିଅ ସାଇକୁ, ଛାଡ଼ି ଦିଅ ସାଇକୁ, ଛାଡ଼ି ଦିଅ। ମୁଣ୍ଡ ସାଇ ପଛକୁ ଅନେଇବୁନି, ପଛକୁ ଅନେଇବୁନି। କୋଉଠି?
ଭାଇ, ମତେ ଟୋଟାଲ ବାହାର କରିଦିଅ।
ସାଇ ପାଖରେ କିଏ ରୁହ? ସାଇ ପାଖରେ ରୁହ, ସାଇ ପାଖରେ।
ଦିଅନ୍ତୁନି ଆଜ୍ଞା, ଏମିତି ଭୁଲି ଯାଆନ୍ତୁ। ଡେଇଁବାଟା ଭଲ ନୁହଁ, ଭଲ ନୁହଁ, ଭୁଲି ଯାଆନ୍ତୁ। ଏଇପଟେ ଯାଉନ।
ଭାଇ, ପଛକୁ ଗଲା ଭାଇ।
ବୁଲା, ସେପଟୁ ନିଅ, ସେପଟୁ ନିଅ। ଅଭି, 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 ପଛକୁ ନିଅ, ସାଡ଼କୁ ନିଅ।
ଭାଇ, ସାଇଡ ହେଲା ଭାଇ, ସାଇଡ ହୁଅ। ସାଇଡ ହୁଅ ଭାଇ।
ଏ ରହ, ପାଟି କରନି। ସେଟା କାନ୍ଦୁ କାନ୍ଦୁ।
ସାଇଡ ଦିଅ, ସାଇଡ।
ଟିକେ ପଛକୁ ଯାଅ ଭାଇ।
ବ୍ୟାଗଟା ରହିଲା, ବ୍ୟାଗଟା ରହିଗଲା, ଭାଇ, ବ୍ୟାଗଟା ରହିଗଲା, ବ୍ୟାଗଟା।
ଗୁଡୁ ଭାଇ, ଗୁଡୁ ଭାଇ, ଗୁଡୁ ଭାଇ, ଗୋଡ଼ ବାହାର।
ବାହାରକୁ ପଳେଇବା। ଅଜୁ, ଟିକେ ବାହାରକୁ ନେଇଗଲ ପବନ ଭାଇ। ବୁଧ ଭାଇ ଧରିକି ନେଇ।
ପିଣ୍ଟୁ ନନ୍ଦ ଅମର, ପିଣ୍ଟୁ ନନ୍ଦ ଅମର।
ଆମ ପାଖରେ ଆଉ ବହୁତ କଳାକାର ରହିଛନ୍ତି। ହେଲାନି, ରହ ରହ।
ଗୋଡ଼ ପାଖ
ଦେଖୁନା।
କାନ୍ଧ ଉପରେ ମୋର।
ଟିକେ ଗ୍ୟାପ୍ ଦେଇଦେଲ ଭାଇ, ଟିକେ ଗ୍ୟାପ୍ ଦେଇଦେଲ, ଟିକେ ପଛକୁ ପଳେଇଲ ଭାଇ।
ମୁଁ ପଶିଯିବି।
ନା, ହବନି, ନା ନା, ହବନି, ନାଇଁ, ହବନି।
ଏ ରୁମଟା କାଢ଼ ଆରେ ପଛକୁ ନାହିଁ ତ।
ଭାଇ, ଟିକେ।
ଗାତ୍ରାଣି।
ସିଆଡ଼େ ମୁହଁ କର। ଓମ୍ ଇନ୍ଦ୍ରାଦି ଦଶଲୋକପାଳ ମୁହଁରେ ରଖ, ମୁହଁରେ ରଖ।
ଆସ ଟିକେ ବାବା, ତମେ ଆସ।
ହଁ, ପୁଅ ପାଖରେ ଛିଡ଼ା ଏଠି। ହଁ, ଥୋଇଦିଅ ମୁହଁ ଉପରେ।
ମୁହଁରେ ରଖ।
ଏଇଟା ପକେଇ ଦିଅ। ଏକ ମୁହଁ ହେଇକିନା। ମୁଣ୍ଡିଆ ମାରିଲନି।
ଆଜ୍ଞା, ଟିକେ ପାଖେଇ ଯାଆନ୍ତୁ ସାର୍, ଟିକେ।
ଆରେ ବାଳ ପୁଅକୁ ଟିକେ ମୁଣ୍ଡିଆ ମାରିଲନି, ଗୋଟେ ମୁଣ୍ଡିଆ।
ଟିକେ ଆଗରୁ, ଆଗରୁ, ଆଗରୁ।
ଜୟ ଜଗନ୍ନାଥ। ମୁଁ ପ୍ରିୟ ତ୍ରିପାଠୀ। ଆଜି ପିଣ୍ଟୁ ନନ୍ଦଙ୍କର ଶେଷକୃତ୍ୟ ଅବସରରେ ଆମେ ସମସ୍ତେ ଏକାଠି ହେଇଛୁ। ଆଉ ପିଣ୍ଟୁ ନନ୍ଦ ଫିଲ୍ମ ଜଗତରେ ବହୁତ ନାଁ କରିଛନ୍ତି, ବହୁତ ଆଗେଇ ଯାଇଛନ୍ତି। ତାଙ୍କ ପାଇଁ ମୋର ଶ୍ରଦ୍ଧାଞ୍ଜଳି। ଆଉ ମୁଁ ଆଜି ଚାହୁଁଛି ପିଣ୍ଟୁ ନନ୍ଦ ଏଭଳିଆ ଏମିତି ଅନେକ ଷ୍ଟାର ତିଆରି ହୁଅନ୍ତୁ, ଭଲ ପାଇବା ପ୍ରେମ ସମସ୍ତଙ୍କ ପାଖରେ ଥାଉ, ସମସ୍ତଙ୍କୁ ଏକାଠି କରି ଆଗେଇ ଚାଲନ୍ତୁ, ସବୁବେଳେ ଏମିତି ଜୀବିତ ହୋଇ ରୁହନ୍ତୁ ଏଇ କଳାକାର ଜୀବନରେ, ଏଇ ମୋର ପ୍ରାର୍ଥନା। ଆଉ ମୁଁ ବି ଗୋଟେ କଳାକାର, ମୁଁ ଚାହୁଁଛି ସମସ୍ତେ ସେମିତି କଳାକାରଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତେ ଯେମିତି ଆମକୁ ଆଶୀର୍ବାଦ କରନ୍ତୁ ଆମେ ଆଗେଇ ଯିବାକୁ। ଜୀବନ ମାନେ ଶେଷ ଅଛି, ଆଜି ଜନ୍ମ ନେଇଛି, କାଲି ମରିବୁ, ଜୀବନର କିଛି ଶେଷ ନାହିଁ ଆମର କଳା ଜୀବନରେ। ପିଣ୍ଟୁ ନନ୍ଦ ମରିନି କି ମରିବନି, କେବେ ବି ସେ ଆମଠାରୁ ଅଲଗା ହେବନି, ସବୁବେଳ ପାଇଁ ସେ ଅମର ରହିବ। ପିଣ୍ଟୁ ନନ୍ଦ ଜିନ୍ଦାବାଦ, ପିଣ୍ଟୁ ନନ୍ଦ ଜିନ୍ଦାବାଦ, ପିଣ୍ଟୁ ନନ୍ଦ। ଏ ଗୌରା, ଆରେ ତୁ କାଇଁ କାନ୍ଦୁଛୁ? ଏ ଗୌରା, ଆରେ ତୁ କାଇଁ କାନ୍ଦୁଛୁ? ହେ ଭଗବାନ, ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ମୁଁ କହିବି। ଜୟ ଜଗନ୍ନାଥ।
ଭାଇ, ଯାଉଛି ଆଗକୁ।
हमें इस बात की बहुत खुशी है कि वर्ल्ड हियरिंग डे जो आज पूरे ग्लोबली मनाया जाता है, उसी अवसर पर हमने यहाँ पे सूर्योदय फाउंडेशन और वाइडेक्स इंडिया ने मिलके फ्री स्क्रीनिंग करके free donation of the hearing aid किया है। और ये हमारा जो अभियान है ये लगातार चलता रहेगा, उड़ीसा में ही नहीं हिंदुस्तान के हर दूसरे कोने में भी जहाँ जहाँ मुमकिन होगा सूर्योदय फाउंडेशन और वाइडेक्स इंडिया मिलके ऐसे गरीब तबके के बच्चों को, लोगों को हम हियरिंग एड और हियरिंग देने की कोशिश पूरी करेंगे। धन्यवाद। देखिए, यहाँ पे हम जो है 300 बच्चों को दे रहे हैं, बट जो हमने हैदराबाद में किया है या उसके बाद में पिछले वीक में हमने पुणे में किया है, तो हमारा मकसद है कि मार्च महीने में कम से कम हम 1000 से 2000 लोगों तक ये फ्री हियरिंग एड पहुँचाएँ। जी, पूरे ऑल ओवर इंडिया में हम ये कर रहे हैं।
ଚାହିଁଲେନି। ଯାହା ହଉ, ଆମେ ଭାବିଥିଲୁ ଯେ ସେ ଆସି ଦିଲ୍ଲୀରୁ ପୁଣି ଆପଣମାନଙ୍କୁ ଅପରେସନ୍ ହେଇ ସୁସ୍ଥ ହେଇ ଆପଣମାନଙ୍କ ମନୋରଞ୍ଜନ କରିବ, କିନ୍ତୁ ହେଲାନି। ଆମମାନଙ୍କର ଅଫସୋସ, ଓଡ଼ିଶାବାସୀଙ୍କର ଅଫସୋସ। ଆପଣମାନଙ୍କୁ ପ୍ରାର୍ଥନା କରୁଛି ତାର ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ, ଏତିକି ଆପଣଙ୍କୁ ନମସ୍କାର କରୁଛି।
ସ୍ୱର୍ଗଧାମରେ ଏତିକି କହିବି, ଜଗନ୍ନାଥ ଧାମରେ ଏଠୁ କ'ଣ ମୁଁ ଶୁଣିଛି, ଯିଏ ଏଇଠି ଶବଦାହ ହୁଏ, ଶେଷକୃତ ହୁଏ, ସେ ସ୍ୱର୍ଗଧାମକୁ ଯାଏ। ଏମିତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।